ପିକନିକ୍ ପାର୍ଟିରେ ପହଞ୍ଚିଗଲା ହାତୀ। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼କୁ ଯଦି କେହି ପିକନିକ୍ କରିବାକୁ ଯାଉଛନ୍ତି, ତାହେଲେ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ପାହାଡ଼ ନିକଟ ଜଙ୍ଗଲରେ ହାତୀ ବୁଲୁଛନ୍ତି। ସେଇ ପାହାଡ଼ ପୁରା ପାଖାପାଖି ଅଞ୍ଚଳକୁ ହାତୀ ଆସିଛନ୍ତି, ଯେଉଁଠି ଆପଣ ପିକନିକ୍ କରୁଛନ୍ତି। ଦୁଇ ବଡ଼ ଦନ୍ତା ହାତୀ ପାହାଡ଼ ନିକଟରେ ଘୁରି ବୁଲୁଛନ୍ତି। ଆଜି ସକାଳୁ ଦୁଇଟି ଦନ୍ତା ଭରତପୁର ଜଙ୍ଗଲରୁ ଆସି ଶିଖରଚଣ୍ଡୀ ପାହାଡ଼ ନିକଟରେ ଲୁଚି ରହିଥିବା ସୂଚନା ରହିଛି। ବନ ବିଭାଗ କର୍ମଚାରୀ ଦନ୍ତା ଦୁଇଟି ଉପରେ ନଜର ରଖିଛନ୍ତି। ଦନ୍ତା ଦୁଇଟି କିପରି ସୁରକ୍ଷିତ ଭାବରେ ଭରତପୁର ଜଙ୍ଗଲକୁ ଫେରିଯିବେ, ସେ ନେଇ ବନ ବିଭାଗ ଟିମ୍ ଚେଷ୍ଟା କରୁଛି। ଅଞ୍ଚଳବାସୀଙ୍କୁ ସତର୍କ ରହିବାକୁ ମାଇକ୍ ଯୋଗେ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ ଯୋଡ଼ି ହୋଇଛନ୍ତି। ଲାଲା ଅଶ୍ୱିନୀ କୁମାର ସିଂ, ସ୍ୱାଗତ କରିବା ଆଲୋଚନାକୁ। ଆମେ ଯେତେବେଳେ ବି ଜନବସତି ଭିତରକୁ ହାତୀ ଆସିବା କଥା ଦେଖୁ, ସେଥିପାଇଁ ବିଶେଷ କରି ଯେଉଁ ଅଞ୍ଚଳ ଗୁଡ଼ିକ ସମ୍ପର୍କରେ ଚର୍ଚ୍ଚା ହୁଏ, ସେଠି ଲୋକେ ଟିକେ ବେଶୀ ସତର୍କ ରହିଥାନ୍ତି। କିନ୍ତୁ ଇଏ ହେଉଛି ରାଜଧାନୀ ଅଞ୍ଚଳ, ଆଉ ଯେଉଁ ଶିଖରଚଣ୍ଡୀ, ଯେଉଁଠି ପିକନିକ୍ ବର୍ତ୍ତମାନ ମାଳ ମାଳ ହେଉଛି, କାରଣ ବର୍ଷ ଶେଷ, ଅନେକ ଲୋକ ଯେହେତୁ ପିକନିକ୍ ଋତୁ ରହିଛି, ସେଠି ଯାଇ।